ବିଳମ୍ବିତ ରାତିରେ ବ୍ୟାଙ୍କ ଲୁଟ୍ କରିବାକୁ ଆସିଲେ। ବ୍ୟାଙ୍କ କାନ୍ଥ ସିନ୍ଧି କରି ବ୍ୟାଙ୍କ ଭିତରେ ପଶିଲେ, ହେଲେ ଲୁଟି ନପାରି ଅଧାରୁ ଚାଲିଗଲେ। କପ୍ତିପଦା ଥାନା ଶାଳଚୁଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଘଟିଛି ଏଭଳି ଘଟଣା। ଆଜି ସକାଳୁ ବ୍ୟାଙ୍କ କାନ୍ଥରେ ସିନ୍ଧି ହୋଇଥିବା ବ୍ୟାଙ୍କ କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ସଟର ଖୋଲିଥିଲେ। ସଟର ଖୋଲିବା ପରେ ସାମ୍ନାକୁ ଆସିଥିଲା ଲୁଟେରାଙ୍କ କାରସାଦି। ଲୁଟେରାମାନେ ବ୍ୟାଙ୍କ ପଛପାଖ କାନ୍ଥ ସିନ୍ଧି କରି ବ୍ୟାଙ୍କରେ ପଶିବା ପରେ ସିସିଟିଭି ଭାଙ୍ଗିଛନ୍ତି। ଏହାପରେ ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ ଚାବି ଭାଙ୍ଗିଥିଲେ ସୁଦ୍ଧା ଷ୍ଟ୍ରଙ୍ଗ ରୁମ୍ ଖୋଲି ନପାରି ଫେରିଯାଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି।
ବ୍ୟାଙ୍କରେ ସକାଳେ ତ 5ଟା ବେଳେ ମୋ କତିକି ଫୋନ୍ କଲା ଯେ ହେଉଛି ବ୍ୟାଙ୍କ ଭାଙ୍ଗି ଚୋରି ହେଇଛି, ଟିକେ ଆସ ବୋଲି। ମୁଁ ଆସି ପହଞ୍ଚିଲି। ପହଞ୍ଚି ଦେଖିଲା ପରେ ପଚାରିଲି କେତେବେଳେ କ'ଣ ହେଲା। ରାତି 12ଟା 1 ବେଳେ ସେ କହୁଛନ୍ତି ଗୋଟେ ଶବ୍ଦ ହେଉଥିଲା, ଲୋକାଲ୍ ଲୋକ ଯିଏ ଥିଲେ ସେ ବ୍ୟାଙ୍କ ପାଖାପାଖି। ତ ତାପରେ ପୋଲିସକୁ ଖବର ଦିଆଗଲା। ସାର୍ଙ୍କୁ, ବ୍ୟାଙ୍କ ମ୍ୟାନେଜରକୁ ଫୋନ୍ କଲେ, ସାର୍ ଏମିତି ବ୍ୟାଙ୍କ ଚୋରି ହେଇଛି, ଆପଣ ଜାଣିଛନ୍ତି ନା? ସାର୍ କହିଲେ ନା, ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ମୁଁ ସାର୍ ଶୀଘ୍ର ଆସନ୍ତୁ। ସାର୍ ସଙ୍ଗେ ସଙ୍ଗେ ପହଞ୍ଚିଲେ, ତାଙ୍କ ଷ୍ଟାଫ୍ ବି ଆସିଛନ୍ତି, 10-12 ଜଣ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଦେଖିଲୁ, ସାର୍ ଆଣିକି ଟର୍ଚ୍ଚ ମାରି ଦେଖିଲେ ଯେ ଗାତ ଗୋଟେ ହେଇଛି, ସେ କାନ୍ଥକୁ ଖୋଳିକି ସେ ଭିତରକୁ ଚୋର ପଶିଛନ୍ତି। ତ ତାପରେ ପୋଲିସକୁ ଖବର ଦିଆହେଲା, ଆପ୍ଲିକେସନ୍ ଦେଲେ ସାର୍, ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିକି ଭିତରେ ପଶିଲେ, ପଶିକି ଦେଖିଲେ। ତ କ୍ୟାମେରା ଇଏ ଯାହା ସିସି କ୍ୟାମେରା କ'ଣ ଦେଖିଲେ, ଆମେ ତ ଜାଣିନୁ, ଭିତରକୁ ଆମକୁ ଛାଡ଼ିଲେନି। କିନ୍ତୁ କହୁଛନ୍ତି ତ ଲକର୍ ଭାଙ୍ଗି ପାରିନାହାନ୍ତି, ପଇସା ପତ୍ର କିଛି ଯାଇନାହିଁ। ତ ତାପରେ ସାଇଣ୍ଟିଫିକ୍ ଟିମ୍ ବାରିପଦାରୁ ଆସୁଛନ୍ତି। ସେମାନେ ଆସିଲା ପରେ ସନ୍ଧାନୀ କୁକୁର ଫୁକୁର ଆଣିବେ ବୋଲି କହୁଛନ୍ତି। ଆସିଲା ପରେ ଦେଖିବେ କିଏ ନେଇଛି, କ'ଣ କରୁଛି, ଚୋର ଧରା ପଡ଼ିବ, କ'ଣ କରିବ, ସେମାନେ ଜାଣିବେ। ଆଉ ଆମେ ଏତିକି ଜାଣିଛୁ।
ହାରାହାରି ଇଏ ରାତି 12ଟା ଭିତରେ ଚୋରି ହେଇଛି। ଆଉ 12ଟା ଭିତରେ ଚୋରି ହେବା ଭିତରେ ପ୍ରାୟ ମାର୍କେଟ ସୁନସାନ ଥିଲା। ଆଉ କିଏ କିଏ ଚୋରି କଲା, କ'ଣ କଲା, ଏମିତି ଲୋକଙ୍କୁ ଏଠି ଲୋକାଲ ଲୋକ କାହାକୁ ଜଣା ନାହିଁ। କେହି ଅବଶ୍ୟ ଏ ବାବଦରେ କିଛି କହିପାରୁନାହାନ୍ତି। ଚୋରି ତ ହେଇଛି ରାତିରେ, ଆଉ ପୋଲିସ ତ ଆସିଲେ ଏବେ। ଆଉ ଆସିକି ପୋଲିସ ଦେଖିକି ତାପରେ କ'ଣ ଦେଖିଛନ୍ତି, କାହାକୁ ଭିତରକୁ ତ ଛାଡ଼ି ନାହାନ୍ତି। ଏମିତି ସେ ପୋଲିସ ବାଲା ହିଁ ଭିତରକୁ ଯାଇଥିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବେ ଆଉ ସନ୍ଧାନୀ କୁକୁର ନେଇକି ଆସିବେ। ଆସିବା ଭିତରେ ସେ ଚେକ୍ କରିବେ ବୋଲି ସେ କହିଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।